ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଓଡ଼ିଶାର ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କ ଗସ୍ତ ଅବସରରେ ସେ ସୋନପୁର ଜିଲ୍ଲା ସଦର ମହକୁମାଠାରେ ନ୍ୟାୟାଳୟର ନବନିର୍ମିତ ନୂତନ କୋଠାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ ମଧ୍ୟ କରିଛନ୍ତି। ତାଙ୍କ ସହିତ ହାଇକୋର୍ଟର ତିନି ଜଣ ବିଚାରପତି ମାନ୍ୟବର ଚିତ୍ତରଞ୍ଜନ ଦାସ ଏବଂ ବିଚାରପତି ମାନ୍ୟବର ଶତ୍ରୁଘ୍ନ ପୂଜାରୀ ଏବଂ ବିଚାରପତି ସାବିତ୍ରୀ ରଥ ମଧ୍ୟ ଯୋଗ ଦେଇଥିଲେ। କୋର୍ଟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ଜିଲ୍ଲାରେ ଏହି ନୂତନ କୋଠା ହେବା ଦ୍ୱାରା ଜିଲ୍ଲାର ଲୋକଙ୍କୁ ନ୍ୟାୟ ପ୍ରଦାନରେ ଆହୁରି ଉପଯୋଗ ହୋଇପାରିବ ବୋଲି କହିଥିଲେ। ସେହିଭଳି ଆୟୋଜିତ ଉତ୍ସବରେ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ କୋର୍ଟର ଜଜ୍, ଜିଲ୍ଲାପାଳ ଏବଂ ଏସ୍ପି, ଓକିଲ ସଂଘ ସଭାପତି ବିଧାନ ପାଣିଗ୍ରାହୀ ଏବଂ ସମ୍ପାଦକଙ୍କ ସମେତ ଓକିଲମାନେ ମଧ୍ୟ ଉପସ୍ଥିତ ଥିଲେ। ନବନିର୍ମିତ ଜିଲ୍ଲା ଜଜ୍ କୋର୍ଟ ନିର୍ମାଣ ପାଇଁ 2014 ମସିହା ଭୂମି ପୂଜା ମଧ୍ୟ ହୋଇଥିଲା। ନିର୍ମାଣ ପାଇଁ 24 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି।
ଆମର ନୂତନ କୋର୍ଟ building chief justice doctor S ମୁରଲୀଧରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ବିଲ୍ଡିଂ ଗୋଟେ ହିଷ୍ଟୋରିକାଲ ବିଲ୍ଡିଂ, ଯାହାକି ଓଡ଼ିଶାର ସବୁଠାରୁ ଭଲ ବିଲ୍ଡିଂ ଆଉ ବଡ଼ ବିଲ୍ଡିଂ, କୋର୍ଟ ବିଲ୍ଡିଂ, ବଡ଼ ବିଲ୍ଡିଂ। ଏହାଦ୍ୱାରା ଆମେ ସୁବର୍ଣ୍ଣପୁରବାସୀ ବହୁତ ଖୁସି ହୋଇଛୁ। ଆଉ ଏହି କୋଠା ହେବା ଦ୍ୱାରା ଜୁଡ଼ିସିଆଲର ବିସ୍ତାରିତ ହେବ। ବହୁତ ଜଜେସ୍, ବହୁତ ମାଜିଷ୍ଟ୍ରେଟ୍ ଏଇ ଗୋଟିଏ କମ୍ପ୍ଲେକ୍ସରେ ରହି ସବୁ ସୁବିଧା, ଲିଟିଗେଣ୍ଟ ମାନେ, ଆଡ଼ଭୋକେଟ୍ ମାନେ ଗୋଟିଏ ବିଲ୍ଡିଂରେ ଥାଇ ସୁବିଧା ପାଇବେ। ତେଣୁ ଆମେ ଏହି ବିଲ୍ଡିଂ ଉଦ୍ଘାଟନ ହେବା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ଆମେ ଆମର ଚିଫ୍ ଜଷ୍ଟିସ୍, ଆମର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଓ ଆମର ଫାଇନାନ୍ସ ମିନିଷ୍ଟର, ଚିଫ୍ ମିନିଷ୍ଟର ଓ ଆମର ଅନ୍ୟ ପୋର୍ଟଫୋଲିଓ ଜଜେସ୍ମାନଙ୍କୁ ଆମର ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ସୋନପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।